ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଏଇଟା ଦେଖିପାରୁଥିବେ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଚିଠି ହେଇଛି, ଯେଉଁଟାକି Department of Women and Child Development ଡିପାର୍ଟମେଣ୍ଟରୁ ଗୋଟେ ଚିଠି ହେଇଛି। ତ ସେ ଚିଠିଟା କାହିଁକି ହେଇଛି, ସେ ବିଷୟରେ ଆମେ ଜାଣିବା। ତ ସେଥିପାଇଁ ଆପଣଙ୍କୁ ମୋ ଭିଡ଼ିଓଟା ପୁରା ଦେଖିବା ପାଇଁ ପଡ଼ିବ। ଭିଡ଼ିଓକୁ ବିଲକୁଲ ବି ମଝିରେ ସ୍କିପ୍ କରିବେ ନାହିଁ, ନହେଲେ ଆପଣ ବିଲକୁଲ ବି ବୁଝିପାରିବେ ନାହିଁ। ତାପରେ ହେଲା, ଯଦି ଆପଣ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଏଇଟା ଦେଖନ୍ତୁ, Department of Women and Child ତରଫରୁ ଆମର ଯେଉଁ ଗୋଟେ ଚିଠି ହେଇଛି, ସେଇ ଚିଠିଟାକୁ ଆମେ ଦେଖିବା। ତ ଏହା ସବୁ କଲେକ୍ଟରକୁ ଚିଠି ହେଇଛି, ଅଲ୍ କଲେକ୍ଟର୍ସକୁ ଚିଠି ହେଇଛି। ଏଥିରେ ଆମର କ'ଣ ଅଛି, ଆମେ ସେ ବିଷୟରେ ଜାଣିବା। ତ ସେଥିପାଇଁ ଆମେ ଧୀରେ ଧୀରେ ପଢ଼ିବା, କାହିଁକି ନା ଆମର ବହୁତ ଦିଦିମାନେ ଇଂଲିଶରେ ବୁଝିପାରିବେ ନାହିଁ। ତେଣୁ କରିକି ମୁଁ ଓଡ଼ିଆରେ ଆପଣଙ୍କୁ ଏହା ବୁଝେଇ ଦେଉଛି। ଏହା କେବଳ ଆମର ଅତ୍ୟଧିକ ଗରମ ଯୋଗୁଁ, ହିଟ୍ ୱେଭ୍ କଣ୍ଡିସନ୍ ଯେଉଁଟାକି କହୁଛି, ଅତ୍ୟଧିକ ଗରମ ଯୋଗୁଁ ଆମର ଛୁଟିକୁ ବଢ଼େଇ ଦିଆଯାଇଛି। ତ ଛୁଟିକୁ ଯେଉଁଟା ଆମର ପୂର୍ବରୁ ଛୁଟି ହେଇଥିଲା, ଏବେ ଆଉ ଥରେ ଆମକୁ 5 ଦିନର ଛୁଟି ଦିଆହେଇଛି, ଯେଉଁଟାକି କେବଳ ଅଙ୍ଗନବାଡ଼ି ଶିଶୁମାନଙ୍କୁ ହିଁ ଛୁଟି ଦିଆହେଇଛି। ଏଇଟା ଦେଖନ୍ତୁ, ଏଥିରେ ଲେଖା ହେଇଛି ଯେ ଅଙ୍ଗନବାଡ଼ିର ଶିଶୁମାନଙ୍କୁ ଅଙ୍ଗନବାଡ଼ି ୱାର୍କର ପ୍ରି ସ୍କୁଲ କ୍ଲାସ୍ ପାଇଁ ଡାକିବେ ନାହିଁ। ତାଙ୍କୁ ଯେହେତୁ ବହୁତ ଗରମ ହେଉଛି, ତେଣୁ କରିକି ତାଙ୍କୁ ଡାକିବେ ନାହିଁ 15 ମେ 2025 ପର୍ଯ୍ୟନ୍ତ। ଠିକ୍ ଅଛି, 15 ମେ 2025 ପର୍ଯ୍ୟନ୍ତ ତାଙ୍କୁ ଆମେ ଅଙ୍ଗନବାଡ଼ି କେନ୍ଦ୍ରକୁ ପ୍ରି ସ୍କୁଲ କାର୍ଯ୍ୟକ୍ରମକୁ ଡାକିବା ନାହିଁ। ତାପରେ ହେଲା ସେକେଣ୍ଡରେ ସେ କହୁଛି ଯେ ଅଙ୍ଗନବାଡ଼ି ସେଣ୍ଟର କିନ୍ତୁ ଖୋଲା ରହିବ। ଅଙ୍ଗନବାଡ଼ି ସେଣ୍ଟର ଖୋଲା ରହିବ, ସେଥିରେ ଅଙ୍ଗନବାଡ଼ି ୱାର୍କର ଏବଂ ଅଙ୍ଗନବାଡ଼ି ହେଲ୍ପର ସେମାନେ ଦୁଇ ଜଣ ଥିବେ ଏବଂ ଅଫିସର ଯେତେ କାମ ସବୁ ଅଛି, କେବଳ ପ୍ରି ସ୍କୁଲ କାର୍ଯ୍ୟକ୍ରମକୁ ଛାଡ଼ି ଦେଇ ଯାହା ଯାହା କାର୍ଯ୍ୟକ୍ରମ ସବୁ ଅଛି, ସବୁ କାର୍ଯ୍ୟକ୍ରମ ସବୁ କରାଯିବ। ଠିକ୍ ଅଛି। ତାପରେ ତିନିରେ ହେଲା, ଯେହେତୁ ଆମର 5 ଦିନ ଆମକୁ ପ୍ରି ସ୍କୁଲ କାର୍ଯ୍ୟକ୍ରମ ଆମେ କରିବା ନାହିଁ, ଅଙ୍ଗନବାଡ଼ିରେ ଶିଶୁ ସବୁ ଆସିବେ ନାହିଁ, ତେଣୁ କରିକିନା ତାଙ୍କୁ ସେ ବେନିଫିସିଆରୀମାନଙ୍କୁ ହଟ୍ କୁକ୍ ମିଲ୍ର କୁ ଆମେ THR ଅନୁସାରେ ତାଙ୍କୁ ଆମେ ଦେବା। ଯେଉଁଟାକି ଆମେ ହଟ୍ କୁକ୍ ମିଲ୍ କରିକିନା ଦେଉଥିଲେ, ତାହା ଡ୍ରାଏ ରାସନରେ ଆମେ ବେନିଫିସିଆରୀମାନଙ୍କୁ ଯୋଗେଇବା। ତାପରେ ଚାରିରେ ହେଲା, 4 ନମ୍ବରରେ ଆମକୁ କୁହାହେଉଛି ଯେ ଯଦି ଲୋକାଲ୍ କଣ୍ଡିସନ୍ ଯୋଗୁଁ ଅଙ୍ଗନବାଡ଼ି ସେଣ୍ଟର ବନ୍ଦ ରଖିବା ପାଇଁ ପଡ଼େ, ତାହେଲେ ତାହା ଆମର ଇମେଲ୍ ଦ୍ୱାରା କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଆମେ ଏହି ନମ୍ବରରେ ଆମେ ଜଣାଇବା। ଏଇଠି ଦେଖିପାରୁଛନ୍ତି, ଗୋଟେ ନମ୍ବର ଦିଆହେଇଛି ଆପଣଙ୍କୁ। ତ ଏହି ନମ୍ବରରେ ଆପଣ ଯେଉଁ ମେଲ୍ ଦିଆହେଇଛି, ମେଲ୍ ବି ଦିଆହେଇଛି, ମେଲ୍ ଦିଆହେଇଛି ଏବଂ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି। ତ ଏହି ନମ୍ବରରେ ଆପଣ ଜଣାଇବେ ଯେ ଆପଣ କେଉଁ କାରଣ ଯୋଗୁଁ ଅଙ୍ଗନବାଡ଼ି ସେଣ୍ଟରକୁ ବନ୍ଦ ରଖିଛନ୍ତି। ତ ଏହି ଚାରୋଟି ଆମକୁ ନିର୍ଦ୍ଦେଶ ଆସିଅଛି। ଏହି ନିର୍ଦ୍ଦେଶ ଅନୁସାରେ ଆମେ 11ରୁ 15 ତାରିଖ ମଧ୍ୟରେ ଆମେ କାର୍ଯ୍ୟ କରିବା ଏବଂ ଏହାକୁ ଆପଣ ବିଲକୁଲ ବି ଅବମାନନା କରିବେ ନାହିଁ। ତ ଏହି ଥିଲା ଆଜିର ଇନଫର୍ମେସନ୍ଟି। ଯଦି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ ନିହାତି କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ।